ଏଠି କାଦୁଅ ପୁରା ପ୍ରବଳ ମାତ୍ରାରେ ଦେଖିପାରୁଥିବ, ଗୁମ୍ଫା ଭଳିଆ। ଏ ଭାଇ ବି ଆମର ଦେଉଥିଲେ କଲର୍ ଏଇଠି। ଏପଟେ ଯାଇ ହବ? ପାଣି ବହୁତ ଅଛି ନା? ପୁରା ପାଣି ଅଛି।
କେତେ ପାଣି ହବ? ମଣିଷ ହେଇଯିବ ନା?
ସେ ଗେଟ୍ ବହୁତ। ତ ଦେଉଳି ଡ୍ୟାମ୍ ତୁମକୁ ମୁଁ ଜୁମ୍ କରି ଦେଖାଉଛି, ତୁମେ ଦେଖ କେମିତି ଲାଗୁଛି। ତାପରେ ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ କେମିତି ଲାଗୁଛି। ଆମର ପ୍ରସ୍ତୁତ ଅଛନ୍ତି, କିନ୍ତୁ କ'ଣ କରିବା, ତାଙ୍କ ପାଖକୁ ଯିବା। ୱାଓ ତପୁନ, ନା ଗଡ଼େନି, ଗଡ଼େ ହଲୁଛି। ଆଉ ଗୋଟେ ମାନେ ଡିପୁ ଅଛି, ଡିପୁ ମାନେ କ'ଣ କହିବି, ସେଟା ଗୋଟେ ଡିପୁ ଦେଖିଲି ମୁଁ। ସେପଟେ ଆଉ ଗୋଟେ ଅଛି ମରୁଭୂମି, ସେଟା ବି ଟୋଟାଲଟା ମରୁଭୂମି। ସେଟା ଗୋଟେ ଲୋକ ନାହିଁ, ଗୋଟେ କିଛି ନାହିଁ ଗୋଟେ। ତ ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବ ଆଣ୍ଡ ବହୁତ ଖୁସିରେ ଥିବ। ତ ବର୍ତ୍ତମାନ ଗାଇସ୍, ଯେଉଁଟାକି ବହୁତ ଦିନ ପରେ ଗୋଟେ ବ୍ଲଗିଂ ଆସୁଛି। ସବୁଦିନ ବ୍ଲଗିଂ ଆସିପାରୁନି, କାରଣ ଅସୁବିଧା ଯୋଗୁଁ ଆସିପାରୁନାହିଁ। ଏବେ ଗୋଟେ ବହୁତ ହି ଖତରନାକ ଗୋଟେ ଆସିବ। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ, ମୁଁ ଯାଉଛି ଚାଲି ଚାଲି। କ'ଣ ପାଇଁ ନା ଆମେ ଆସିଥିଲୁ ଗାଡ଼ିରେ, ସେଇଠି ସରିଗଲା ତେଲ। ମୁଁ ଆସିଥିଲି 2 କିଲୋମିଟର ଚାଲିକି ତେଲ ଆଣିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବ, ଇଏ ତେଲ, ଆମ ଦୁଇ ଭାଇ ଗାଡ଼ି ଠେଲି ଠେଲିକି ଆସୁଛନ୍ତି ବହୁତ ଦୂର। ତ ବର୍ତ୍ତମାନ ତେଲ ପକାଇବା, ତାପରେ ଯିବା ଆମେ ଆମ ଜାଗାକୁ। ତ ବର୍ତ୍ତମାନ ତେଲ ପକା ତ ଗାଡ଼ିଟା। ତ ଟିକେ ପଚାରିଦେବା କେତେ କଷ୍ଟ ହେଇଛି ଗାଡ଼ି ଠେଲି ଠେଲି ଆସିକି, କେତେ କଷ୍ଟ ହେଇଛି ଭାଇ, କେମିତି ଲାଗିଲା କହ?
କହିବିନି, ୟାକୁ ବକିବି ଅଧିକା।
ତ ବର୍ତ୍ତମାନ ଯେତିକି ରାଗିକି ଅଛନ୍ତି ମୋ ଉପରେ, ସେଟାକି ମୁଁ ଭାବିଲି ଯେଟାକି ଆମେ ପହଞ୍ଚିଯିବା ପାଖାପାଖି ତେଲ ଟାଙ୍କି ପାଖକୁ ପହଞ୍ଚିବା, ତେଲ ପକାଇଦେବା। କିନ୍ତୁ କ'ଣ କରିବା, ପହଞ୍ଚି ହେଲା ନାହିଁ, ଅଧା ରାସ୍ତା ରହିଗଲା। ତ କିଛି କଥା ନାହିଁ, ଆମେ ତେଲ ଆଣିକି ଅଲରେଡ଼ି ଢାଳି ସାରିଲୁ। ତ ବର୍ତ୍ତମାନ କିଛି ସମୟ ଅତିକ୍ରମ କରି ସାରିଲା ବେଳକେ ଆମେ ପହଞ୍ଚି ସାରିଛୁ ଯେଉଁଟାକି ବାରିପଦାର ଦେଉଳି ଡ୍ୟାମ୍ରେ। ତ ଦେଖିପାରୁଥିବ ନଜର, ବହୁତ ହି ଖତରନାକ ନଜର ଆଣ୍ଡ ବହୁତ ହି ବଢ଼ିଆ ଡ୍ୟାମ୍। ତୁମେ ଥରେ ଆସ ବୁଲିବା ପାଇଁ, ପୁରା ଦିଲ ଖୁସ ହେଇଯିବ। ଯେମିତି ପବନଟା ବାଜୁଛି, ଖରା ସହିତ ବି ପବନ ବାଜୁଛି, ବହୁତ ହି କ୍ୱାଲିଟି ଫିଲ୍ ହେଉଛି। ତ ଦେଖିପାରୁଥିବ, ଏବେ ଯିବା ଗାଇସ୍ ସେ ପାର୍କକୁ, ତୁମକୁ ଦେଖେଇବି ପୁରା ନଜର, କେତେ ବଢ଼ିଆ ପ୍ଲେସ୍। ତ ଭିଡ଼ିଓକୁ କରିବ କଣ୍ଟିନ୍ୟୁ, ଟୋଟାଲି ସ୍କିପ୍ କରିବନି, ସ୍କିପ୍ କରିବନି ଜାଣିପାରିବନି। ତ ଚାଲ।
ଖରାପ ରେ ଭାଇ।
ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ଅଲରେଡ଼ି। ଏବେ ଯିବା ସେପଟକୁ, ତୁମକୁ ମୁଁ ଦେଖେଇବି। ତ ଆମ ସହିତ ଅଛନ୍ତି ଯେଟାକି ତ ଜାଣିଛ ତ ଏ ଭାଇକୁ, ସରି ଗାଇସ୍, ଆଉ ଏ ଭାଇକୁ ତୁମେ ଜାଣିଥିବ, ତ ମୁଁ ତୁମକୁ ଆଗରୁ ବି ତୁମକୁ କହିଛି। ତ ଚାଲନ୍ତୁ ଯିବା ଆସ୍ତେ ଆସ୍ତେ, ମୁଁ ତୁମକୁ ପଛ କ୍ୟାମେରା କରି ଦେଖାଉଛି କେମିତି ନଜର, କେମିତି କ'ଣ। ଚାଲ। ତ ଇଏ ଦେଖିପାରୁଥିବ, ଇଏ ହେଉଛି ଡ୍ୟାମ୍। ଡ୍ୟାମ୍ର ଯେଉଁଟାକି ଗୋଟେ ଗେଟ୍ ଅଛି, ଯେଉଁଟାକି ଦେଉଳି ଡ୍ୟାମ୍ର ଗେଟ୍, ଯେଉଁଟାକି ପାଣି ପାସ୍ ହୁଏ। ଏପଟେ ଯିବା ପାଇଁ ପଡ଼ିବ ଆମକୁ, ମାନେ ଚଲା ରାସ୍ତା, ମାନେ ବାଉଁଶ ରାସ୍ତାରେ ଆରାମସେ। ତ ଦେଖିପାରୁଥିବ, ସେ ଭାଇ ଆମର କଲର୍ ଦେଉଛନ୍ତି, ଯେଉଁଟାକି ଗେଟ୍ରେ। ଦେଖିପାରୁଥିବ, ଆସ୍ତେ ଆରାମସେ ଆଶିଷ, ଆରାମସେ। ତ ଦେଖିପାରୁଥିବ, ପୁରା ଡେଞ୍ଜରିୟସ୍ ରାସ୍ତା। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ, ସେ ଭାଇ ଆମର କଲର୍ ଦେବାରେ ବ୍ୟସ୍ତ ଅଛନ୍ତି, କଲର୍ ଦେଉଛନ୍ତି ଗେଟ୍। ଆଉ ଗୋଟେ ଭାଇ କୁଆଡ଼େ ଗଲେ? ଭିତରେ ଅଛ। ତ ବର୍ତ୍ତମାନ ଆମେ ରାସ୍ତା କ୍ରସ୍ କରିସାରୁ, ଯେଉଁଟାକି ପୋଲଟା ଛୋଟ ପୋଲ ଅଛି। ତ ଭାଇ ଆସ, ତୁମେ ଟିକେ ଆସ ଆସ୍ତେ ଆସ୍ତେ। ତ ବର୍ତ୍ତମାନ ତୁମେ ଦେଖିପାରୁଥିବ କେତେ ବଢ଼ିଆ ନଜର। ଏଠି କାଦୁଅ ପୁରା ପ୍ରବଳ ମାତ୍ରାରେ, ଦେଖିପାରୁଥିବ ଗୁମ୍ଫା ଭଳିଆ। ଏ ଭାଇ ବି ଆମର ଦେଉଥିଲେ କଲର୍ ଏଇଠି। ଏପଟେ ଯାଇ ହବ? ପାଣି ବହୁତ ଅଛି ନା? ପୁରା ପାଣି ଅଛି।
କେତେ ପାଣି ହବ? ମଣିଷ ହେଇଯିବ ନା?
ସେ ଗେଟ୍ ବୋଧେ ଖୋଲା ହେଇନି ନା?
ଦେଖାଯିବ।
ଦେଖା ହେଇଛି। ତ ଦେଖିପାରୁଥିବ ଏଇଠି କେତେ ବଢ଼ିଆ ଗେଟ୍, କେତେ ସୁନ୍ଦର। ଆଉ ଏଠି ପୁରା ଆରାମ ଲାଗିଯାଉଛି, ପୁରା ଆରାମ, ମାନେ ପୁରା ବହୁତ ବଢ଼ିଆ ଲାଗୁଛି।
ଦେଖିପାରୁଥିବ, ୱାଓ, ବହୁତ ସୁନ୍ଦର। ଏଠି ପୁରା କାଦୁଅ ଅଛି, କିନ୍ତୁ ସେପଟକୁ ମାନେ ଆହୁରି ଫିଲ୍ଡଟା ବଢ଼ିଆ ଆସିଥାନ୍ତା। ପାଣି ହେଇଛି ନା, ପାଣି ବହୁତ ଅଛି ନା? ଏତିକି ହବ ନା? ଏଇଠି ମାଛ ଫାଛ ଅଛନ୍ତି ନା ନାଇଁ? ନା। ଆଚ୍ଛା, ନା ନା, ଭିଜିଯିବା, ଲେଟ୍ ହବ। ସେ ଉପରେ ଯାଇ ଦେଖିବା, ଚାଲ।
ଉପରକୁ ଯିବନି, ସେ ଫାଙ୍କା ହେଇ ଦେଖ, ଗଳି ପଡ଼ିବ।
ଏଇଠି ନାଇଁ?
ସେଇ ଆର ଘାଟ, ସେଇ ଘାଟ ଯେ ଆସିଛି ସେଇଟା।
ହଁ, ଆଚ୍ଛା ଆଚ୍ଛା, ହଉ। ତ ବର୍ତ୍ତମାନ ତ ଆହୁରି ଢେର ବାଟ ଅଛି। ଚାଲ, ଥକିଗଲୁ ନା କ'ଣ?
ଖାଇନି ଭାଇ।
ତ ବର୍ତ୍ତମାନ ଆମ ତପୁନ ଭାଇ କିଛି ବି ତାଙ୍କ ପେଟରେ କିଛି ବି ନାହିଁ, ଯେଉଁଟାକି ଟୋଟାଲି କିଛି ଖାଇନାହିଁ। ତାଙ୍କ ଘରକୁ ଗଲୁ, ସିଧା ଉଠେଇକି ନେଇ ଆସିଛୁ। କିଛି ଖାଇନି, ଫେରେ ଏତିକି ବାଟ ପୁରା ଏତିକି ଘାଟି ଉପରକୁ ଉଠଉଛୁ ଜବରଦସ୍ତି। ଏ ତପନ ଭାଇ, ଟିକେ କିଛି କୁହ।
ଆଉ କିଛି ନାହିଁ, ମୋ ଦେହରେ ଆଉ ବଳ ନାହିଁ। ଫୁଲି ଏମାନଙ୍କ ସବୁ ପଳେଇ ଆସିଛି। ସରି ଗାଇସ୍, ମୋତେ କ୍ଷମା କରିଦେବ ବା ଟ୍ୟାମ୍ପର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।
ତ ଶୁଣିଲେ ତ ଆମ ତପନ ଭାଇ କ'ଣ କହିଲେ। ଏବେ ଆଶିଷ ଭାଇ କିଛି କହିବେ? ଘାଟି ଉଠିକି କେମିତି ଲାଗୁଛି କହ ଏଠି।
ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ କରାହେଇଛି। ବ୍ଲଗ ଦେଖିଦେବେ କେମିତି କଷ୍ଟ କରାହେଇଛି।
ତ ଆସନ୍ତୁ, ଏଠିକୁ ଯିବା। ଏପଟେ ହେଲା ଗେଟ୍। ଆମେ ଆସିସାରିଛୁ ଦେଉଳି ଡ୍ୟାମ୍ ଉପରକୁ। ଉପରୁ ତୁମ ନଜର ଦେଖେଇବି, କେତେ ବଢ଼ିଆ ନଜର। ତୁମେ ଏସବୁ ଜିନିଷ ଦେଖିପାରୁଥିବ। ଏ ଜିନିଷ ହେଉଛି ଆମର ଦେଉଳି ଡ୍ୟାମ୍ କ'ଣ କାମ ଚାଲିଛି, ଯେଉଁଟାକି ପୋଲ କାମ ଚାଲିଛି, ଯେଉଁଟାକି ଗେଟ୍ର କାମ ଚାଲିଛି। ସେ ଦେଖିପାରୁଥିବ, ବହୁତ ସାରା ଲୁହା ପଡ଼ିଛି, ବହୁତ ସାରା ବଡ଼ ବଡ଼ ଗେଟ୍ ପଡ଼ିଛି। ଆଉ ତୁମମାନଙ୍କୁ ମୁଁ ଦେଖେଇବି ବହୁତ ସୁନ୍ଦର ନଜର, ବହୁତ ହି ଖତରନାକ ନଜର। ତ ଚାଲ ଦେଖ, ଇଏ ହେଉଛି ଆମର ଦେଉଳି ଡ୍ୟାମ୍। ତ ଦେଖିପାରୁଥିବ କେତେ ବଡ଼ ଡ୍ୟାମ୍। ତ ଦେଖିପାରୁଥିବ ସେଇଠି ଗାଡ଼ି ଠିଆ ହେଇଛି। ଗାଡ଼ି ଏତିକି ଟିକେ ଦେଖାଉଛି। ଆମେ ଯେ ଉପରକୁ ଉଠିଛୁ, ଗାଡ଼ି ପରେ ଦେଖାଉଛି ଏତିକି ଟିକେ। ଆଉ ତ ଭାବ କେତେ ଉଞ୍ଚାରେ ଆମେ ଆସି ଯାଇଛୁ। ଦେଉଳି ଡ୍ୟାମ୍ ବହୁତ ବଡ଼, ତ ବହୁତ ବଡ଼ ଡ୍ୟାମ୍, ବହୁତ ହି ବଢ଼ିଆ ଫିଲ୍ଟା ଲାଗୁଛି। ଖରା ତ ପ୍ରସ୍ତୁତ ହେଉଛି, କିନ୍ତୁ ତା ସହିତ ମାନେ ପବନଟା ବି ମାନେ ବହୁତ ଥଣ୍ଡା ଥଣ୍ଡା ଆସୁଛି, ବହୁତ ଭଲ ଲାଗୁଛି। ତୁମେ ଦେଖିପାରୁଥିବ, ୱାଓ, ବହୁତ ହି ଖତରନାକ କହିବାକୁ ଗଲେ। ଏପଟେ ବି ବହୁତ ସୁନ୍ଦର ନଜର, ତ ଦେଖିଦିଅ, ଦେଖିଦିଅ ଏଇପଟେ ନଜର। ଏପଟେ ଆମର ଗାଁ ଗୁଡ଼ା ଅଛି, ହେଲା। ଏଠି ଗାଁ ଗୁଡ଼ା ଅଛି, ସେପଟେ ରାସ୍ତା ଅଛି, ସେପଟେ ଯାଇକି ତୁମେ ବାରିପଦା ହେଇକି ଯାଇପାରିବ। ସେପଟେ ୱାଟର ପାର୍କ ଅଛି। ତ ଏପଟେ ଦେଖିପାରୁଥିବ, ବହୁତ ବଢ଼ିଆ। ଏଠି ଗାଇସ୍ ଯେଉଁଟାକି ବହୁତ ସାରା ଆଲବମ୍ ସୁଟିଂ ହେଇଛି, ଆଉ ବହୁତ ସାରା ଫିଲ୍ମ ବି, ଓଡ଼ିଆ ଫିଲ୍ମ ବି ବହୁତ ସୁଟିଂ ହେଇଛି। ଦେଖିପାରୁଥିବ, ଓଡ଼ିଆ ଫିଲ୍ମ ଏପଟେ ସୁଟିଂ ହେଇଛି, ଦେଖିପାରୁଥିବ। ତ ସେପଟେ ମାନେ କ'ଣ କହିବି, ଖରା ଦିନ ନା, ସେଥିପାଇଁ ପାଣି ଟିକେ ଲୋ କମ୍ ଅଛି। ଯେତେବେଳେ ବର୍ଷା ଦିନ ହୁଏ, ସେତେବେଳେ ପ୍ରବଳ ପାଣି। ଦେଖିବ ତ ବହୁତ ବଢ଼ିଆ ଭ୍ୟୁ, ମାନେ ବହୁତ ଖତରନାକ ଭ୍ୟୁ, ଯେଉଁଟାକି ତୁମେ ଇମାଜିନ୍ ବି କରିପାରିବନି, ଏତେ ବଢ଼ିଆ ଭ୍ୟୁ ଆସେ ଏ ଦେଉଳି ଡ୍ୟାମ୍ରେ। ତ ଦେଖିପାରୁଥିବ ନଜର ପୁରା ଯେମିତି ବହୁତ। ତ ଦେଉଳି ଡ୍ୟାମ୍ ତୁମକୁ ମୁଁ ଜୁମ୍ କରିକି ଦେଖାଉଛି, ତୁମେ ଦେଖ କେମିତି ଲାଗୁଛି। ତାପରେ ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ କେମିତି ଲାଗୁଛି ଆମର ୱାଟର ମାନେ ଦେଉଳି ଡ୍ୟାମ୍, ବୁଝିପାରିଲ ଗାଇସ୍? ସେଟାକି ବହୁତ ଭଲ ଲାଗୁଛି। ତ ଏପଟେ ନଜରଟା ଦେଖ, ମାନେ ଘର ଗୁଡ଼ା ଏତିକି ଟିକେ ଟିକେ ଦେଖାଯାଉଛି, ମାନେ ପୁରା ଛୋଟ ଛୋଟ ଦେଖାଯାଉଛି। ଗଛ ଗୁଡ଼ା ଦେଖିପାରିବ କେତେ ଉଞ୍ଚା, ସେଟାକି ବହୁତ ଉଞ୍ଚା ବି କରାହେଇଛି ଦେଉଳି ଡ୍ୟାମ୍। ସେଟାକି ବର୍ଷା ଦିନରେ ଆସିବ, ପୁରା ମଜା ଲାଗିଯିବ ବୁଲିବା ପାଇଁ, ପୁରା ମଜା। ତୁମକୁ ମୁଁ ଏଇଟା ମାନେ କ'ଣ କହିବି, ଦୂରରୁ ଦେଖାଯାଉଛି ବୋଲି ମାନେ ଏମିତି କିଛି ଦେଖାଯାଉଛି। ମୁଁ ତ ପାଖକୁ ଯାଇକି ଦେଖେଇବି। ମାନେ ଡଙ୍ଗା ସେପଟେ ଦେଖିପାରୁଥିବ, ଡଙ୍ଗା ଅଛି, ସେ ତୁମେ ବୋଟିଂ ବି କରିପାରିବ। ବହୁତ ସୁନ୍ଦର ପାଣି ଆଣି ଗାଧେଇ ପାରିବ। ମୁଁ ଭାବୁଛି ସେଠିକୁ ଯିବି, ହେଲା। ତ ଯିବି, କ'ଣ କହୁଛ, ଯିବା ନା ନାହିଁ? ତ ମୁଁ ଭାବୁଛି ସେଠିକୁ ଯିବି। ତ ଦେଖିପାରୁଥିବ, ଏଠିକି ତୁମକୁ ନଜର ଦେଖେଇ ଦେଉଛି। ଦେଖିପାରୁଥିବ ନଜର, ବହୁତ ବଢ଼ିଆ ନଜର ଭାଇ। ଓ ମାନେ ବହୁତ କ୍ୱାଲିଟି ଲାଗୁଛି। ସେମାନେ ଫିଲ୍ଡ କହିବାକୁ ଗଲେ ବହୁତ କ୍ୱାଲିଟି ଲାଗୁଛି ଆଣ୍ଡ ବହୁତ ମଜା। ତ କ'ଣ କହିବି ତୁମକୁ, ମଜା ତ ବହୁତ ବଢ଼ିଆ ଲାଗୁଛି। ତ ଚାଲ ଆମେ ତଳକୁ ଯିବା, ତଳକୁ ଯାଇକିରି ସେଇ ମାନେ ଆମ ଡଙ୍ଗା ପାଖକୁ ଯିବା, ସେଠି ଦେଖିବା କେମିତି କ'ଣ ନଜର ଆଉ କେତେ ବଢ଼ିଆ ପାଣି ଆଣ୍ଡ କେମିତି ଲାଗୁଛି ଫିଲ୍ଡ ନେବା। ସେଠିକୁ ଯାଇକି ତୁମକୁ ଦେଖାଉଛି। ଚାଲ ଗାଇସ୍, ଭିଡ଼ିଓକୁ କରିବ କଣ୍ଟିନ୍ୟୁ। ଆମେ ଓହ୍ଲେଇ ସାରିଲୁ, ଯେମିତି ତଳକୁ କେତେ ଉଞ୍ଚା, ସେଠୁ ଆମେ ଓହ୍ଲେଇକି ତଳକୁ ପହଞ୍ଚିଲୁ। ତ ବର୍ତ୍ତମାନ ତ ସୁହାଶିଷ ଭାଇ, କେମିତି ଲାଗୁଛି ମୌସମଟା, ମାନେ ମୌସମ କି କହିବି ଜାଗା ବିଷୟରେ?
ଅସମ ଲାଗୁଛି।
ଅସମ ପୁରା ମରୁଭୂମି ଭଳିଆ ଲାଗୁଛି ନା ନାଇଁ? ତୁମେ ଦେଖିବ ତ ଦେଖ କେମିତି ପୁରା ଟୋଟାଲ ଆଡ଼େ ମାନେ କ'ଣ କହିବି, ମାନେ ଫାଙ୍କା, ମାନେ ଗଛ ଗୋଟେ ନାହିଁ, ଗୋଟେ କିଛି ଗୋଟେ ନାହିଁ, ମାନେ ଟୋଟାଲ ମରୁଭୂମି ଯେମିତି।
ଦେଖିପାରୁଥିବେ ତପନ ଭାଇ ବିନା ଖାରରେ ବିନା ପିଆରେ ସବୁ ଆସିଛନ୍ତି।
ଏବେ ନୂଆ ବୋହୂ ଭଳିଆ କେମିତି ଆମର ରହିଯା, ମାନେ ଗାମୁଛା ଗୁଡ଼େଇକି ଆସୁଛନ୍ତି, ମାନେ ବହୁତ ସେଫ୍ଟି ସେ ଭାଇ ଆମର। ଯେଟକି ବି ଯାନ୍ କି ଏଠି ମାନେ ଦେଉଳି ଡ୍ୟାମ୍ ବୋଲି କଥା ନୁହେଁ, ଯେଟକି ବି ଯାଇଛନ୍ତି ବ୍ଲଗିଂରେ ପୁରା ସେଫ୍ଟିରେ ଯାଇଛନ୍ତି, ପୁରା ମୁହଁରେ ପୁରା ମାସ୍କ ପିନ୍ଧି, ଚଷମା ପିନ୍ଧି, ଟୋପି ପିନ୍ଧି, ତା ସହିତ ଉପରେ ଗୋଟେ ଗାମୁଛା ପିନ୍ଧି। ତ ବର୍ତ୍ତମାନ ଯିବା, ତ ଆହୁରି ଢେର ବାଟ ଅଛି। ମୁଁ ତୁମକୁ ପଛ ଦେଖେଇବି, ତୁମେ ଫିଲ୍ଡ ନେଇପାରିବ। ତୁମେ ଦେଖିପାରୁଥିବ ଚାରି ବାଟେ ମରୁଭୂମି, ମରୁଭୂମିରେ ପୁରା ଆମେ ଚାଲି ଚାଲି ଯାଉଛୁ ଗାଈ। ସେଠି କହିବାକୁ ଗଲେ ଟିକେ ମାନେ କିଛି ସୁବିଧା ବି ନାହିଁ, ଗାଡ଼ି ମଟର ସୁବିଧା କହିବାକୁ କେଉଁଠୁ ଆସିବ? ଟୋଟାଲ କିଛି ନାହିଁ, ଦୋକାନ ଫୋକାନ କିଛି ନାହିଁ, ପୁରା ଚାରି ବାଟେ ତ ଦେଖିପାରୁଥିବ ଗୋଟେ ଲୋକ ବି ନାହିଁ ପାଖାପାଖି। ଯଦି ମାରିକି ଫିଙ୍ଗି ବି ଦେବ ଆମକୁ ମାନଙ୍କୁ ଏଠୁ, ମାନେ ଟୋଟାଲି କେହି ଉଦ୍ଧାର କରିବାର କେହି ନାହିଁ ଏଠି। ତ ଦେଖିପାରୁଥିବ। ଆରେ ନା ନା, ଡରେଇବି କି ପାଇଁ? ଏ ଆମେ ତିନି ଜଣ ଅଛେ ପରା, ଟେନସନ୍ କେନ ନାହିଁ। ତ ଦେଖିପାରୁଥିବ, ୱାଓ, କିନ୍ତୁ ମୋ ଜାଗାଟା ବହୁତ ବଢ଼ିଆ। ତୁମକୁ ଆଗରୁ ଦେଖେଇଥିଲି, ଚାଲ ଦେଖିପାରୁଥିବ। ଇଏ ହେଉଛି ଆମର ବୋଟିଂ, ଦୁଇଟା ଡଙ୍ଗା ଅଛି, ଏଲାଉ ନାହିଁ ଅଛି କି ନାହିଁ? ତ ବର୍ତ୍ତମାନ ଦେଖିବା ତ ଡଙ୍ଗା ତିନିଟା ଅଛି ସେଠି, ଏଲାଉ ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଭାଇ ଛୁଇଁବା ନେବେ ବିନା ଯଦି ପଳେଇବ ଡଙ୍ଗାଟା ସେପଟକୁ ଆଉ ଜାଗା ମାନେ ଚାଳକ କାଇଁ? ଏଠି ଗୋଟେ ଲୋକ ନାହିଁ, ଚାଳକ କେଠୁ ଆସିବେ? ତ ଦେଖିପାରୁଥିବ ସେଇଠି ଗୋଟେ ଡିପୁ ଅଛି। ତ ଦେଖିପାରୁଥିବ, ମୁଁ ତୁମକୁ ଜୁମ୍ କରି ଦେଖାଉଛି ଡିପୁ। ଦେଖ କେତେ ଖତରନାକ ଡିପୁ, ୱାଓ। ସେଠିକୁ ଯିବା ପାଇଁ ମାନେ କ'ଣ କହିବି, ବହୁତ ବଢ଼ିଆ ଫିଲ୍ଡ ତ କ୍ୱାଲିଟି ଆସିଛି। ତପନ ସେପଟେ ଯାଆନି, ଡେଇଁକି ଆସ। ତ ଦେଖିପାରୁଥିବ ଏଇଠି ବହୁତ ସୁନ୍ଦର ଭାଇ, ଓ ଫିଲ୍ଡଟା ପୁରା ଖତରନାକ ଆସୁଛି। ତ ଗାଇସ୍, ବହୁତ ହି ଖତରନାକ ଫିଲ୍ଡ ଆସୁଛି, ଯେଟାକି ମାନେ ପୁରା ଥଣ୍ଡା ପବନ, ଟୋଟାଲି ଖରା ହିଁ ଜଣା ପଡ଼ୁନି କେମିତି ଖରା ଯେ ପ୍ରବଳ ଖରା ଥିଲା, କିନ୍ତୁ ଜଣା ପଡ଼ୁନି ଖରାଟା କେମିତି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ କହୁଛୁ ସୁଆଶିଷ, ଭଲ ଲାଗୁଛି ନାଇଁ ତୋତେ?
ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ। ଯେ ମୁଁ ଭାବୁଛି ଯେ ଗାଧୋଇବା ପାଇଁ, ଗାଧୋଇବା କି?
ଦେଖିବେ, ପାଣି ପୁରା ଥଣ୍ଡା, ପୁରା ଥଣ୍ଡା ପାଣି।
ପୁରା ଥଣ୍ଡା ପାଣି ଗାଇସ୍। ତ ଚାଲ, ମୁଁ ବୋଟିଂ କରିବା ନା ଗାଧୋଇବା ତ ପରେ ଟ୍ରାଏ କରିବା। ଆମର ତପୁନ ଭାଇ ଯେଟାକି ଚାଲିଛନ୍ତି ବା ଡଙ୍ଗାରେ ଯିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି, କିନ୍ତୁ କ'ଣ କରିବା, ତାଙ୍କ ପାଖକୁ ଯିବା। ୱାଓ ତପୁନ, ନା ଗଡ଼େନି, ଗଡ଼େ ହଲୁଛି। ତ ଚାଲ ଆସ ଆଶିଷ ଭାଇ, ଆସେ, ଡଙ୍ଗାରେ ଉଠି ଆସ, ବହୁତ ବଢ଼ିଆ, ଆସ। ତ ବର୍ତ୍ତମାନ ତ ଫିଲ୍ଡଟା କେମିତି ଲାଗୁଛି କୁହ? ମୋତେ ଲାଗୁଛି ଯେମିତି ମୁଁ ଗୋଟେ ବହୁତ ବଡ଼ ଜାଗାକୁ ଆସିଛି, ଯାଇକି ସମୁଦ୍ର ଭଳିଆ ଫିଲ୍ଡ ଯାଉଛି। ଦେଖିପାରୁଥିବ ପୁରା ସେପଟେ ଆଉ ଗୋଟେ ମାନେ ଡିପୁ ଅଛି। ଡିପୁ ମାନେ କ'ଣ କହିବି, ସେଇଟା ଗୋଟେ ଡିପୁ ଦେଖିଲି ମୁଁ। ସେପଟେ ଆଉ ଗୋଟେ ଅଛି ମରୁଭୂମି, ସେଟା ବି ଟୋଟାଲଟା ମରୁଭୂମି। ସେଟା ଗୋଟେ ଲୋକ ନାହିଁ, ଗୋଟେ କିଛି ନାହିଁ, ଗୋଟେ ମାନେ କ'ଣ କହିବି, କିଛି ଗୋଟେ ନାହିଁ ସେପଟେ। ଆଉ ଏପଟେ କହିବାକୁ ଗଲେ ଡ୍ୟାମ୍ ତ ମୁଁ ତୁମକୁ ଦେଖେଇଲି। ଏଠି ଗୋଟେ ଡଙ୍ଗା ଗୋଟେ ପଡ଼ିଛି, ଏଠି ଗୋଟେ ଡଙ୍ଗା ଅଛି, ଆମ ସେଠି ଗୋଟେ ଡଙ୍ଗା ଅଛି। ବହୁତ ହି ଖତରନାକ ଜାଗାରେ ଆମେ ପହଞ୍ଚି ସାରିଛୁ, ବ୍ଲଗିଂ ବି କରୁଛୁ। ଦେଖିବା ତ ପାଣିଟା କେମିତି ଅଛି। ୱାଓ, ପାଣି ତ ବହୁତ ବଢ଼ିଆ, ପୁରା ପାଣି ସୁପର ଅଛି, ମାନେ ଥଣ୍ଡା ଫଣ୍ଡା ଅଛି, ଭଲ ଲାଗୁଛି। ଆଉ ପବନ ପାଣି ପିଇବୁ ଏଇଠି ପିଇବୁ। ତ ବର୍ତ୍ତମାନ ତୁମକୁ ଦେଖାଉଛି କେତେ ବଢ଼ିଆ ଜାଗା। ତୁମେ ଥରେ ଆସ, ଆସିକି ଫିଲ୍ଡ ନିଅ, ତାପରେ ତୁମେ ଜାଣିପାରିବ କେମିତି। ୱାଓ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ତୁମକୁ ଦେଖେଇଲି କେତେ ବଢ଼ିଆ ନଜର, କେତେ ବଢ଼ିଆ ଫିଲ୍ ହେଉଛି। ତୁମେ ବି ଥରେ ଆସ, ଥରେ ଦେଖ, ମାନେ ଦେଉଳି ଡ୍ୟାମ୍ କେମିତି ଫିଲ୍ ଥରେ ନିଅ। ଆଣ୍ଡ ତୁମେ ପିକନିକ୍ ବି ଆସିକି କରିପାରିବ। ବହୁତ ହି ଖତରନାକ ଜାଗା। ଯଦି ପିକନିକ୍ କରିବା ପାଇଁ ଆସୁଛ, ସବୁ ଜିନିଷ ନେଇକି ଆସିବ। ଯଦି ପାଣି ଫାଣିଟା କିଛି ନାହିଁ ଏଠି, କାଠ ଫାଠ କିଛି ନାହିଁ, ସବୁ ଜିନିଷ ନେଇକି ଆସିକି ଏଠି କରିପାରିବ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଫିଲ୍ ଆସିବ। ତ ଗାଇଜ୍, ତୁମକୁ ସବୁ ଦେଖେଇଲି, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ତୁମେ କମେଣ୍ଟ ସେକ୍ସନରେ ଜଣେଇ ପାରିବ। ଆଉ ତୁମକୁ କେମିତି କଣ୍ଟେଣ୍ଟ ଦରକାର, ପ୍ରାଙ୍କଲ କଣ୍ଟେଣ୍ଟ ନା ତୁମକୁ କେମିତି କଣ୍ଟେଣ୍ଟ ଦରକାର, ତୁମେ ମାନେ କହିପାରିବ କମେଣ୍ଟ ସେକ୍ସନରେ ଯେ ମୋତେ ଏମିତି କଣ୍ଟେଣ୍ଟ ଦରକାର, ମୁଁ ସେମିତି କଣ୍ଟେଣ୍ଟ ନେଇକି ଆସିବି ଗାଇଜ୍। ତ ଲାଷ୍ଟ ଥର ପାଇଁ ଆମେ ପଚାରିଦେବା ଆମ ଦୁଇ ଭାଇକୁ କେମିତି ଲାଗିଲା। ତ ସୁଆଶିଷ ଭାଇ, କେମିତି ଲାଗିଲା କହ ଲାଷ୍ଟ।
ଭେରି ଇଣ୍ଟରେଷ୍ଟିଂ ଲାଗିଲା, ଜାଗା ବହୁତ ଭଲ ଅଛି, ଆସିପାରିବେ, ଆସନ୍ତୁ।
ତ ବର୍ତ୍ତମାନ ଆଉ ଗୋଟେ ଭାଇ ଅଛନ୍ତି ସୁଆଶିଷ। କେମିତି ଲାଗିଲା ଜାଗା ଆସିକି?
ଜାଗା ଆସିକି ବହୁତ ବଢ଼ିଆ ଲାଗୁଛି, ଖରା ଦଉଛି ନା, ପୁରା ଠିକ୍ ଗଲେ ଆସିବି ନିରବ ଭାଇ ସହ।
ତ ବର୍ତ୍ତମାନ ତୁମେ ଦେଖିପାରୁଛ, ଯେମିତି କଷ୍ଟ ସେମିତି ମାନେ ସୁଖ, ମାନେ କ'ଣ କହିବି, ସୁଖ ନାହିଁ, ମାନେ ଭଲ ଲାଗୁଛି। ଯେମିତି କଷ୍ଟରେ ଆମେ ଖରା ଆସୁଛୁ, ସେମିତି ମାନେ ଫିଲ୍ଟା ନେଇପାରୁଛୁ, ବହୁତ ବଢ଼ିଆ ଫିଲ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ତୁମେ ଜଣାଇ ପାରିବ। ତ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ତୁମ ଭାଇକୁ ସପୋର୍ଟ କରିବ। Thank you. Jay Hind, Jay Bharat.